ଆମର ପୁରା ଚେଷ୍ଟା ଚାଲିଛି ସେ ଯେଉଁଠି ଅଛନ୍ତି, ଯେଉଁ ବି ଆପ୍ରୋପ୍ରିଏଟ୍ ଅଥରିଟି ଅଛି, ତାଙ୍କ ସାଙ୍ଗେ ଟଚ୍ କରିକି ତାଙ୍କର ଯେଉଁ ସିଚୁଏସନ୍ ଅଛି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଣ୍ଡ ଟୁ ସଲ୍ଭ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ we are utilizing all the official communication. ଆଉ ଦେଖନ୍ତୁ, କାଲି ଆମ ପାଖରେ ସେ ଇନଫର୍ମେସନ୍ ଆସିଛି, ତାଙ୍କର ଆଡ଼ପ୍ସନ୍ ହେଇଥିଲା। ତାପରେ ଯେତେବେଳେ ଆଡ଼ପ୍ସନ୍ କେସ୍ ହୁଏ, in that case SARA and CARA ଯେଉଁ ଅଥରିଟି ରହେ, they are the appropriate authority. ସେଇ ହିସାବରେ ଦୁଇଟା ଅଥରିଟିର ଯେଉଁ ଅଫିସର ଅଛନ୍ତି, ତାଙ୍କ ଟଚ୍ରେ ଆମେ ଅଛୁ। ତାଙ୍କର ଯେଉଁ ଗୋଟେ ଫ୍ରେଣ୍ଡ ଅଛନ୍ତି, ସେ ଯେଉଁ ରେମୁଣାରେ ଅଛନ୍ତି, ତାଙ୍କୁ ବି ଆମେ ଡାକିଛୁ ଡିସ୍କସନ୍ ପାଇଁ to get more information. That information ବି ଆମେ ପଠାଇଦେବୁ ସାରା और କାରାକୁ। ଯେତିକି ଇନଫର୍ମେସନ୍ ଅଛି, ସାରା और କାରା ଏ ଦୁଇଟା ଯେଉଁ ଏଜେନ୍ସି ଅଛି, they are in touch with the Ministry of External Affairs. ଯଦି ଦରକାର ପଡ଼ିଲା, we will also directly communicate from the district administration side, and ଆମର ପୁରା ଚେଷ୍ଟା ଚାଲିଛି ସେ ଯେଉଁଠି ଅଛନ୍ତି, ଯେଉଁ ବି ଆପ୍ରୋପ୍ରିଏଟ୍ ଅଥରିଟି ଅଛି, ତାଙ୍କ ସାଙ୍ଗେ ଟଚ୍ କରିକି ତାଙ୍କର ଯେଉଁ ସିଚୁଏସନ୍ ଅଛି ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଣ୍ଡ ଟୁ ସଲ୍ଭ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ we are utilizing all the official communication. ହଁ, ମୁଁ ସେଇଟା କହିଲି ପରା, because ଯେତେବେଳେ ଆଡ଼ପ୍ସନ୍ କେସ୍ ହୁଏ, ତାର ଗୋଟେ ସେଟ୍ ପ୍ରୋଟୋକଲ୍ ଅଛି, SOP ଅଛି, ଯେଉଁ ଏଜେନ୍ସି ଆଡ଼ପ୍ଟ ଦିଅନ୍ତି ସେ ତାକୁ ଫଲୋ କରନ୍ତି। Since this is the matter involved between the two countries also, ସେଥିପାଇଁ ଆପ୍ରୋପ୍ରିଏଟ୍ ଅଥରିଟିକୁ ଆମେ ଇନଫର୍ମ କରିଛୁ ଆଣ୍ଡ we are communicating, ମାନେ ଯେଉଁ ଯେଉଁ ଅଫିସିଆଲ ରୁଟ୍ ଅଛି, ଯେଉଁ କରିବା କଥା ପ୍ରୋଟୋକଲ୍ ହିସାବରେ, that we are exploring. Thank you. ଦେଖନ୍ତୁ, since she is in the America, it's very difficult to tell as of now, but ଆମ ତରଫରେ ଯେଉଁ ଯେଉଁ କରିବାର ଅଛି, we are doing that. Thank you.